ଆଜ୍ ଅ ୱିମେନ୍ ମୁଁ ଜାଣିପାରୁଛି ଗୋଟେ ଝିଅ ପାଇଁ ସୋସାଇଟିରେ ଲିଭ୍ କରିବା କେତେ କଷ୍ଟ, କାହିଁକି ବାବା ଗଲା ପରେ we are a family of three women. ମୁଁ, ମୋ ଭଉଣୀ ଆଉ ମୋ ମା ଥିଲେ। କାହିଁକି ମୋ ବାବାଙ୍କର ଡେଥ୍ 2019ରେ ହେଇଥିଲା ସାର୍। 19 ପରେ ମୁଁ କ୍ଲାସ୍ 12ରେ ଥିଲି ସେତେବେଳେ, ଆଉ ମାନେ ପାସ୍ଡ ଆଉଟ୍ ହେଇଥିଲି। ଗୋଟେ ଗୁଡ୍ ସିଭିଲ୍ ସର୍ଭେଣ୍ଟର ଏଇଟା ହିଁ ଲକ୍ଷଣ ଯେ ଆପଣ ଯେଉଁଟା ଜାଣିନାହାନ୍ତି, ଆପଣ ସେଇଟା ଆକ୍ସେପ୍ଟ କରୁଛନ୍ତି, ଆପଣ ସରେଣ୍ଡର କରୁଛନ୍ତି ଯେ ସାର୍ ମୁଁ ଜାଣିନି, because it is not humanly possible to know everything. କିଛି ତ ଆପଣ ସବୁ କିଛି ଆପଣ ଜାଣିପାରିବେ, ଆଉ ଯଦି ଆପଣ ଆକ୍ସେପ୍ଟ କରିଦେଉଛନ୍ତି ଯେ ମୁଁ ଜାଣିନି, ଏଇଟା ତ is ଅ ଗୁଡ୍, ମାନେ ଗୁଡ୍ ସିଭିଲ୍ ସର୍ଭେଣ୍ଟର ଇଏ। ତ ମୁଁ ଏକ୍ଜାମ୍ ଦେଉଥିଲି, କିନ୍ତୁ ବହୁତ ଡରରେ ଦେଉଥିଲି, ବହୁତ ଇଏରେ ଦେଇଛି। କିନ୍ତୁ ବାବାଙ୍କୁ ଏଇଟା ବି ଧନ୍ୟବାଦ, ସିଏ ବି ଜାଣିଥିଲେ ବୋଧେ, ସିଏ ଯେହେତୁ ଆଇସିୟୁରେ ଥିଲେ, ସିଏ କିଛି କହିପାରୁନଥିଲେ, but back of the mind ସେଇଟା ଜାଣିଥିଲେ ଯେ ତାର ଏକ୍ଜାମ୍ ଅଛି। ତ ସିଏ ବି ବୋଧେ ତାଙ୍କ ଲାଇଫକୁ ସେତେବେଳେ ବହୁତ କଷ୍ଟରେ ଧରିକି ରଖିଥିଲେ।
ନମସ୍କାର। ସବୁବେଳେ ସବୁ ପିଲାଙ୍କର ଗୋଟେ ସ୍ୱପ୍ନ ଥାଏ, ନିଜ ବାପା ମାଆଙ୍କ ସ୍ୱପ୍ନକୁ ପୂରା କରିବା। ତା ପାଇଁ ବହୁତ ସାରା ଝଡ଼ ଝଞ୍ଜ, ବହୁତ ସାରା ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଆଉ ସ୍ୱପ୍ନ ପୂରା କରିବାର କଥା ତ ସମସ୍ତେ ଦିଅନ୍ତି, କିନ୍ତୁ ତାକୁ ପୂରା ବହୁତ କମ୍ ଲୋକ କରିପାରନ୍ତି। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ବା ଜଣେ ଆମର ଆସ୍ପିରାଣ୍ଟ ଅଛନ୍ତି, ଯିଏକି ଏବେ ରିସେଣ୍ଟଲି ଓଏସ୍ର ଯେଉଁ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଆସିଥିଲା, ସେଥିରେ 69 ର୍ୟାଙ୍କ ରଖିଛନ୍ତି, ଶତରୂପା ମିଶ୍ର। ତାଙ୍କ ବିଷୟରେ ଆମେ କଥା ହେବା, ତାଙ୍କ ଫ୍ୟାମିଲି ବିଷୟରେ କଥା ହେବା, ତାଙ୍କ ସଂଘର୍ଷ ବିଷୟରେ କଥା ହେବା, କେମିତି ସିଏ ଆଜି ଏ ସଫଳତାରେ ପହଞ୍ଚିଛନ୍ତି ଏବଂ ତାପରେ ଆଗକୁ ଜର୍ଣ୍ଣି ତାଙ୍କର କ'ଣ ରହିବ, ସେ ବିଷୟରେ ମଧ୍ୟ ଆମେ କଥା ହେବା। ମ୍ୟାମ୍, ଆଜି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ, ତାପରେ ଆମେ ଅଲଗା ବିଷୟରେ କଥା ହେବା।
ସମସ୍ତଙ୍କୁ ନମସ୍କାର। ସାର୍, ମୋ ନାଁ ଶତରୂପା ମିତ୍ର। ମୁଁ କରଞ୍ଜିଆ ମୟୂରଭଞ୍ଜରୁ ଆସିଛି। ମୋର ହୋମ୍ ଟାଉନ୍ ହେଉଛି କରଞ୍ଜିଆ ମୟୂରଭଞ୍ଜ। ସାର୍, ମୋର ସ୍କୁଲିଂ ସେଇଠି ଥିଲା। 10th ପର୍ଯ୍ୟନ୍ତ ମୁଁ କରଞ୍ଜିଆରେ ପଢ଼ିଛି, ବିକାଶ କନଭେଣ୍ଟ ସ୍କୁଲରୁ ପଢ଼ିଛି। ତାପରେ 10th ପରେ ମୁଁ ଭୁବନେଶ୍ୱର ବିକାଶ ରେସିଡେନ୍ସିଆଲ ସ୍କୁଲରେ 12th ମୋର କମ୍ପ୍ଲିଟ୍ ହେଲା। ଆଫ୍ଟର ଦେନ୍ ସାର୍, ମୁଁ କଲେଜ ଅଫ୍ ଫରେଷ୍ଟ୍ରି ଜଏନ୍ କଲି ଓୟୁଏଟିରେ, ଯେଉଁଠି ମୋର ଗ୍ରାଜୁଏସନ୍ 23ରେ ସରିଲା, 2023 ଅକ୍ଟୋବରରେ ସରିଲା। ଦେନ୍ 2024ରୁ ସାର୍ ମୁଁ ଫୁଲ୍ ଫ୍ଲେଜେଡ଼ଲି ପ୍ରିପେୟାର କରୁଥିଲି ସିଭିଲ୍ ସର୍ଭିସ୍ ପାଇଁ। ସାର୍, ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ସେ 2024ରେ, ଯେଉଁଟା 2023ର ଓପିଏସ୍ସିର ଥିଲା। ସେଇଟାରେ ସାର୍ ମୋର ପ୍ରିଲିମ୍ସ କ୍ଲିୟର ହେଇଥିଲା। ମେନ୍ସରେ ମୁଁ ମେନ୍ସ ଦେଇଥିଲି, ବଟ୍ ମେନ୍ସ ମୋର କ୍ଲିୟର ହେଇପାରିନଥିଲା। ଦେନ୍ ସାର୍ ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, because I was expecting a good score, କିନ୍ତୁ ମୋର ଯେହେତୁ ମେନ୍ସ କ୍ଲିୟର ହେଲାନି, ତ ବହୁତ କଷ୍ଟ ହେଇଥିଲା। ଦେନ୍ ତାପରେ ନିଜକୁ ସମ୍ଭାଳିକି ତାପର ଆଟେମ୍ପ୍ଟଟା ଦେଇଥିଲି, ମାନେ ଏଇଟା ଯେଉଁ ଆପଣ ବାହାରିଲା ରେଜଲ୍ଟ ସାର୍। ତାପରେ ଏଇ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ କ୍ଲିୟର ହେଇକି ମୁଁ 69 ର୍ୟାଙ୍କରେ ଆସିଲି ସାର୍।
ତ ଆପଣ କରଞ୍ଜିଆକୁ ମେନଲି ବିଲଙ୍ଗ କରନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆମେ ଯଦି କହିବା ମୟୂରଭଞ୍ଜ କୋଉଠି ନା କୋଉଠି, ଆମେ ଯଦି କହିବା ଭୁବନେଶ୍ୱର ଆଉ ତା ଭିତରେ ଦେଖିବା, ବହୁତ ଡିଫରେନ୍ସ ଅଛି। ସେ ଏରିଆରେ ରହି ଆପଣ ସର୍ବପ୍ରଥମେ ଏମିତି କୋଉ ମୋମେଣ୍ଟ ଆସିଥିଲା ଯୋଉ ସମୟରେ କି ଆପଣ ଡିସାଇଡ୍ କଲେ ନାହିଁ, ମୋତେ ସିଭିଲ୍ ସର୍ଭିସ୍ ଯିବା କଥା? କାରଣ ଆମେ ଯଦି ଜାଣିବା, ଅଲଗା ବହୁତ ସାରା ଏକ୍ଜାମ୍ ଅଛି। ଯେତେବେଳେ ଆମେ ଡିସାଇଡ୍ କରୁ ଏତେ ଜର୍ଣ୍ଣିକୁ ଆରମ୍ଭ କରିବା, ବହୁତ ବାଧାବିଘ୍ନ ଥାଏ। ତ କୋଉ ମୋମେଣ୍ଟ ଏମିତି ଥିଲା ଯୋଉ ସମୟରେ ଆପଣ ଏଇ ଜିନିଷକୁ ଡିସାଇଡ୍ କରିଥିଲେ?
ସାର୍, ସିଭିଲ୍ ସର୍ଭିସର ପ୍ରେରଣା ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାବାଙ୍କ ଥିଲା, ଶ୍ରୀ ସଲିଲ ମିତ୍ର ଯିଏ ଥିଲେ।
ତ ସର୍ବପ୍ରଥମେ ମୁଁ କହିଦେଉଛି, ସଲିଲ ମିତ୍ର ହେଉଛନ୍ତି ଆପଣମାନେ ଯେଉଁମାନେ ଯାହାକୁ ବହୁତ ଦିନ ଆଗରୁ ଦେଖୁଥିବେ ଟିଭିରେ, ସିରିଏଲରେ, ଆଲବମରେ, ଜଣେ ଓଡ଼ିଆ ଆକ୍ଟର ଥିଲେ। ତ ଏବେ ତ ସିଏ ଆଉ ଆମ ପାଖରେ ନାହାନ୍ତି। ତ ତାଙ୍କରି ଝିଅ ଇଏ। ତ ତାପରେ ଆପଣ କୁହନ୍ତୁ, ତାପରେ ମୁଁ କଥା।
ସାର୍, ଡ୍ରିମ୍ ତାଙ୍କର ହିଁ ଥିଲା, କାହିଁକି ସାର୍ 2016ରେ ବୋଧେ ସେତେବେଳେ ୟୁପିଏସ୍ସି ଟପର ଜଣେ ଫିମେଲ୍ ହେଇଥିଲେ, ଟିନା ଡାବି ମ୍ୟାମ୍। ସେତେବେଳେ ମୁଁ 10thରେ ଥିଲି। ତ ଆମେ ସମସ୍ତେ ବସିକି ଆମର ଡ୍ରଇଂ ରୁମ୍ରେ ଆମେ ଇଭିନିଂ ବସିଥିଲୁ। ସେତେବେଳେ ହିଁ ରେଜଲ୍ଟ ବାହାରିଥିଲା ୟୁପିଏସ୍ସିର। ତ ବାବା ବହୁତ ଖୁସି ଥିଲେ, ଯେହେତୁ ଜଣେ ଫିମେଲ୍ ଟପର ହେଇଛନ୍ତି, ର୍ୟାଙ୍କ 1 ଆସିଛନ୍ତି। ତ ସେତେବେଳେ ତାଙ୍କ ଆଖିରେ ଯେଉଁ ଖୁସିଟା ମୁଁ ଦେଖିଲି, ତାପରେ ମୁଁ ଜାଣିବାକୁ ପାଇଲି ଯେ ଆଇଏଏସ୍ ଆଣ୍ଡ ସିଭିଲ୍ ସର୍ଭିସ୍ ବୋଲି କିଛି ଅଛି। ଆଉ ତା ପୂର୍ବରୁ ମୁଁ ଜାଣିନଥିଲି ସିଭିଲ୍ ସର୍ଭିସ୍ କ'ଣ ଥିଲା। ମୁଁ ଡକ୍ଟର, ଇଞ୍ଜିନିୟର ସେସବୁ ଜାଣିଥିଲି। ତ ବାବାଙ୍କ ଆଖିରେ ଯେଉଁ ମୁଁ ସେ ଇଭେନ୍ ସେ କାନ୍ଦି ବି ପକେଇଥିଲେ, ସେ ଯେଉଁ ଲୁହଟା ମୁଁ ଦେଖିଥିଲି, because A female topper ଥିଲେ ସିଭିଲ୍ ସର୍ଭିସରେ। ତ ତାପରେ ମୁଁ ଭାବିଲି ଯେ ସିଭିଲ୍ ସର୍ଭିସ୍ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ଆଣ୍ଡ ବହୁତ responsible field also, and women in civil service is very important, କାହିଁକି ଯଦି ସବୁ ସେକ୍ଟରରେ ମହିଳାମାନେ ଥିବେ, ତାହେଲେ ହିଁ ମହିଳାମାନେ ସବୁ ସେକ୍ଟରକୁ ଯିବା ପାଇଁ ସାହସ କରିବେ।
କରିବେ।
Because ଗୋଟେ ମହିଳା ପାଇଁ it is not easy to live in a society. ତ ଯଦି ଆମେ ସବୁ ସେକ୍ଟରରେ ରହିବା, ତାହେଲେ ଅଲଗା ମହିଳାମାନେ ବହୁତ ପ୍ରେରଣା ପାଇବେ ସେଇ ସେକ୍ଟରକୁ ଜଏନ୍ କରିବା ପାଇଁ କି ଆମଠୁ ସେବା ବି ନେବା ପାଇଁ।
ତ ସେଥିପାଇଁ ଥିଲା ଯେ ମୁଁ ଜଏନ୍ କରିବି, ବାବାଙ୍କ ସ୍ୱପ୍ନ ପୂରଣ କରିବି। And coming from Mayurbhanj sir, Karanjia ଗୋଟେ ବହୁତ ହି ଟିକେ ଡିଷ୍ଟାଣ୍ଟ ହେଇଯାଉଛି ମାନୁଛି, ଡିଫିକଲ୍ଟ ଟେରେନ୍ ବି ଅଛି, ବହୁତ ପାହାଡ଼ ପର୍ବତ, ଶିମିଳିପାଲ, we all know sir. ସେଇଠି ଯାଇକି ମୁଁ ଏଇଟା ରିଏଲାଇଜ୍ କଲି ଯେ ଗୋଟେ ଟ୍ରାଇବାଲ ଲୋକ ପାଇଁ, ଗୋଟେ ନର୍ମାଲ ଗରିବ ଲୋକ ପାଇଁ, ପଭର୍ଟି ଲେଭେଲ ବି ଭଲ ଅଛି ସେଠି, ବହୁତ ହି ବେଶୀ ଅଛି। ଗୋଟେ ଟ୍ରାଇବାଲ ଗୋଟେ ଇଏ ଲୋକ ପାଇଁ it is not easy for them to avail the services, government services sir. ମୁଁ ଏତେ ପଢ଼ା ଲେଖା ହେଇକି ବି ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫିସକୁ ଗୋଟେ ସର୍ଭିସ୍ ନେବା ପାଇଁ ଯାଏ, ମୁଁ ବି ଫେସ୍ କରେ ସେ ଯେଉଁ ତାଙ୍କର ଥାଏ ଗୋଟେ ଗ୍ୟାପ୍ ଫେସ୍ କରେ, gap between the governance and the governed. ତ ଯଦି ମୁଁ ଆଜ୍ ଅ ଏତେ ଲିଟରେଟ୍ ହେଇକି ମୁଁ ଫେସ୍ କରୁଛି, ତ ଆମେ ଭାବିପାରିବା ଯେ ଯେଉଁମାନେ ଟ୍ରାଇବାଲ୍ସ, ଯେଉଁମାନେ ପଢ଼ା କିଛି ନାହିଁ, ଇଲିଟରେଟ୍, ତ ସେମାନଙ୍କର ଆମେ ଗ୍ୟାପ୍ଟା ଜାଣିପାରୁଛୁ। ତ ସାର୍, ମୋର ଆଜ୍ ଅ ସିଭିଲ୍ ସର୍ଭେଣ୍ଟ ସବୁବେଳେ ଏଇ ଜିନିଷଟା ଥିବ ଯେ ମୁଁ ଯେଉଁଟା ଅଫିସରେ ଯାଇକି ଫେସ୍ କରିଛି, ମୁଁ ଯେତେବେଳେ କିଛି ସର୍ଭିସ୍ ନେବା ପାଇଁ ଯାଏ, ସେଇଟା ଯେମିତି ମୋ ପାଖରେ ଯଦି ଇନ୍ ଫ୍ୟୁଚର୍ କେହି ଆସନ୍ତି, ସେଇଟା ଯେମିତି ସେ ଫେସ୍ ନ କରନ୍ତୁ, ସେ ଯେଉଁ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟା ଯେମିତି ପୁରା ମାନେ ଇଏ ହେଇଯାଉ, ମାନେ ମୁଁ ତାଙ୍କ ଫ୍ୟାମିଲି ମେମ୍ବର, ସିଏ ମୋତେ ଫ୍ୟାମିଲି ମେମ୍ବର ଭଳି ଦେଖନ୍ତୁ। ତ କେତେ ଦୂର ଏଇଟା ହେଇପାରିବ ମୁଁ ଜାଣିନି, but I will give my 100% କି ସେ ଯେଉଁ ଗ୍ୟାପ୍ଟା ମୁଁ ଇଏ କରିବି। ଆଉ ସାର୍, ଆଉ ଝିଅମାନଙ୍କ ପାଇଁ ବି ଆଜ୍ ଅ ୱିମେନ୍ ମୁଁ ଜାଣିପାରୁଛି ଗୋଟେ ଝିଅ ପାଇଁ ସୋସାଇଟିରେ ଲିଭ୍ କରିବା କେତେ କଷ୍ଟ, କାହିଁକି ବାବା ଗଲା ପରେ we are a family of three women. ମୁଁ, ମୋ ଭଉଣୀ ଆଉ ମୋ ମା ଥିଲେ। ଅଫକୋର୍ସ ରିଲେଟିଭ୍ସ ଆଣ୍ଡ ଇଏ ବି ଥିଲେ, but most of the decision are taken by us as a women. So ସେ ୱିମେନ୍ ମାନଙ୍କ ପାଇଁ ଲାଇଫଟା କେମିତି ଇଜି ହଉ, ତାକି ସେ ଏମ୍ପ୍ଲୟମେଣ୍ଟ ନେଇପାରନ୍ତୁ, ସବୁ କିଛି ନେଇପାରନ୍ତୁ, ସେଫ୍ ରହୁ କେମିତି ଜର୍ଣ୍ଣିଟା, ତ ସେଇ ସବୁ ସାର୍ ମୋଟିଭେସନ୍ ଥିଲା। ମୋ ଏରିଆ ମୋର ମୋଟିଭେସନ୍ ଥିଲା, ମୋ ବାବା ଥିଲେ, ମୋ ମା ଥିଲେ। ମା ତ is like she is my living goddess. ମାନେ ତାଙ୍କ ସଂଘର୍ଷ ପାଇଁ ହିଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି, କାହିଁକି ମୋ ବାବାଙ୍କର ଡେଥ୍ 2019ରେ ହେଇଥିଲା ସାର୍। 19 ପରେ ମୁଁ କ୍ଲାସ୍ 12ରେ ଥିଲି ସେତେବେଳେ, ଆଉ ମାନେ ପାସ୍ଡ ଆଉଟ୍ ହେଇଥିଲି। ତ ସେତେବେଳେ ମୁଁ ଏଇଟା ବି ଜାଣିନଥିଲି ଯେ ମୋର ଏଜୁକେସନ୍ ଆଉ କଣ୍ଟିନ୍ୟୁ ହେବ କି ନାହିଁ, because my father was the sole bread earner. ସିଏ ହିଁ ଏକଲା ମାନେ ଆମ ଫ୍ୟାମିଲିକୁ ଚଳାଉଥିଲେ। ତ ଆଫ୍ଟର my fathers death ବହୁତ କଷ୍ଟ ହେଇଥିଲା ମାନେ ଏଜୁକେସନକୁ ସଷ୍ଟେନ୍ କରିବା ପାଇଁ। କିନ୍ତୁ ମୋ ମା କହିଲେ, ନା, ତୁ ଯେହେତୁ you are a average and good to average student, so you continue your education. So ସିଏ ମୁଁ ଭୁବନେଶ୍ୱର ଆସିକି ଓୟୁଏଟିରେ ପଢ଼ିଥିଲି। ସେ ସବୁର ଷ୍ଟ୍ରଗଲ୍, ତା ମାନେ ପଛର କାହାଣୀ ମୋ ମାଆର ହିଁ ଥିଲା। ସିଏ ଯେହେତୁ ଏଇଟା କରିଥିଲେ ବୋଲି ମୁଁ ଆଉ ମୋ ଭଉଣୀ ଆଜି ପଢ଼ିପାରୁଛୁ। ତ ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଷ୍ଟ୍ରଗଲ୍ ଯୋଗୁଁ ହିଁ ଆମେ ଏଇଠି ଅଛୁ ସାର୍।
ତ ଏବେ ବର୍ତ୍ତମାନ ଆପଣ ଆପଣଙ୍କ ବାପାଙ୍କ ମାଙ୍କ ବିଷୟରେ କହିଲେ, ତ ମୁଁ ଦୁଇଟି ପ୍ରଶ୍ନ ମନକୁ ଆସିଲା, ସେଇଟା ପଚାରିବାକୁ ଚାହୁଁଛି। ସର୍ବପ୍ରଥମେ ଆମେ ଗୋଟେ ଜେନେରାଲ ଓଡ଼ିଆ ଲୋକ ହିସାବରେ କହିବୁ, ଯେତେବେଳେ ଆମେ ଟିଭିରେ ଦେଖୁ ବାପାଙ୍କୁ, ଆପଣ ଦେଖୁଥିଲେ, ଗୋଟେ ପରସେପସନ ଅଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଇନକମ୍ ହଉଥିବ, ବହୁତ ଭଲରେ ରହୁଥିବେ। ତ ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହୁଁଛି, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ବାପାଙ୍କର ଡେଥ୍ ହେଲା, ସେ ସମୟରେ ପରିବାର ସିଚୁଏସନ କେମିତି ଥିଲା? କାରଣ ଅଚାନକ ଏସବୁ ଜିନିଷ ହେଇଥିଲା। ତ ସେଇ ସମୟରେ ଘରକୁ ଚଳେଇବା, ଖାସ କରି ଆପଣଙ୍କ ମାଙ୍କ ଯଦି କହିବେ, ଆଗରୁ ଜଣେ ହାଉସ ୱାଇଫ ଥିଲେ, ଘରେ ଦିଟା ବଢିଲା ଝିଅ, ସେ ସମୟରେ ସେ କେମିତି ଏଇ ଜିନିଷକୁ ହ୍ୟାଣ୍ଡେଲ କଲେ?
ସାର୍, ବାବାଙ୍କ ଗଲା ପରେ ତ ଟିକେ ମୁଁ କହୁଛି ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ମାନେ ଟିକେ ପଢ଼ାପଢ଼ି, because education expensive, quality education is expensive, ଆମେ ସମସ୍ତେ ଜାଣିଛୁ ସାର୍। ତ ଟିକେ ଅସୁବିଧା ହେଇଥିଲା, କିନ୍ତୁ ମୋର ଫ୍ୟାମିଲି ଯେଉଁ ଅଛନ୍ତି, ମୋର ଏକ୍ସଟେଣ୍ଡେଡ଼ ଫ୍ୟାମିଲି, ମୋର ଇମିଡ଼ିଏଟ୍ ଫ୍ୟାମିଲି, ତାଙ୍କ ଆଡ଼ୁ ବହୁତ ହେଲ୍ପ ଆସିଥିଲା। ଫାଇନାନ୍ସିଆଲ କୁହନ୍ତୁ, ଫିଜିକାଲ କୁହନ୍ତୁ, ସବୁ ପ୍ରକାର ହେଲ୍ପ ଆସିଥିଲା। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବି ସାର୍ ହେଲ୍ପ ଇନିସିଆଲ ଷ୍ଟେଜ୍ରେ ଆସିଥିଲା। ତ ସେସବୁ ହେଲ୍ପକୁ ନେଇକି, ଆଉ ମୋ ମା is also business women, ତ ସେସବୁ ନେଇକି ସାର୍ ଆମର ଏଜୁକେସନ୍ ଫ୍ୟାସିଲିଟେଟ୍ ହେଇଥିଲା।
ଏତେ ସହଜ ଥିଲା ଡାଇରେକ୍ଟ ଡିସିସନ ଯେ ମୁଁ ବାହାରିବା? କାରଣ ଏଇ ସମାଜରେ ଯଦି ଆମେ କହିବା, ଓମେନ୍ ଯେତେବେଳେ ଘରୁ ବାହାରନ୍ତି କାମ କରିବା ପାଇଁ, ଏତେ ଜଲ୍ଦି ଆକ୍ସେପ୍ଟ କରନ୍ତିନି ସମସ୍ତେ। ତ ସେଇ ସମୟରେ ତାଙ୍କୁ କେମିତି ତାକୁ ଇଏ କରିଥିଲେ ସେ?
ସାର୍, ମୋ ମାଙ୍କର ବିଜନେସଟା ଘରେ ହିଁ based, it is based at my home. ତ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲା ସାର୍, because ସିଏ କେବେ ବି ମାନେ ବିଜନେସ୍ ୱିମେନ୍ ନଥିଲେ, ସେ ହାଉସ୍ ୱାଇଫ୍ ହିଁ ଥିଲେ। ତ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ସିଏ ଆମ ଆଡ଼କୁ ଚାହିଁକି ସେ ସବୁକୁ ସିଏ ମାନେ ଷ୍ଟିରିଓ ଟାଇପ୍କୁ ସିଏ ହଟେଇ ଦେଇକି, ସିଏ ଆମ ଆଡ଼କୁ ଚାହିଁକି ସିଏ ବିଜନେସଟା ଷ୍ଟାର୍ଟ କରିଥିଲେ। ଆଉ ତାଙ୍କ ପାଇଁ ଆମେ ଆଜି ଆମର ଏଜୁକେସନ୍ ଇଏ କରିପାରୁଛୁ। ଆଣ୍ଡ ମୋ ଭଉଣୀ ଜଣେ MBBS student, ସେ she is also successful in her career. ସେ ମୋଠୁ ଶୀଘ୍ର ସକ୍ସେସ୍ ପାଇଛି। ସେ ଗତ ବର୍ଷ ହିଁ ନିଟ୍ରେ କୃତକାର୍ଯ୍ୟ ହେଇଛି ଆଣ୍ଡ ମୁଁ ଏଥର ସିଭିଲ୍ ସର୍ଭିସରେ କୃତକାର୍ଯ୍ୟ ହେଇଛି।
ତ ଆପଣ ଫାଷ୍ଟ କହିଲେ ଯେ ପ୍ରଥମ ଥର ଆପଣଙ୍କର ହେଇନଥିଲା।
ଆଜ୍ଞା।
ତ ମୁଁ ଆଗ ସେ ଫେଲୁଅରରୁ ଯିବି, ତାପରେ ଆଗକୁ ବଢିବା।
ଯେତେବେଳେ ଫାଷ୍ଟ ଫେଲୁଅର ହେଲା, ଏଇଟା ଗୋଟେ ଲାଇଫର ଗୋଟେ ସବୁଠୁ ବଢିଆ ଜିନିଷଟି। ଯେତେବେଳେ ଫେଲୁଅର ହୁଏ, ସେ ସମୟରେ ବହୁତ ଲୋକ ହୋପ୍ ହାରିଯାଆନ୍ତି। ସେ ସମୟରେ ଆପଣ ନିଜକୁ କେମିତି କଣ୍ଟ୍ରୋଲ କରି, କାରଣ ଓପିଏସସି ଆପଣ ଜାଣିଥିବେ, ପରୀକ୍ଷା ସରିବ, ରେଜଲ୍ଟ ବାହାରିବାର ମାତ୍ର କିଛି ଦିନ ଭିତରେ ଆପଣଙ୍କ ଏକ୍ଜାମ ଥାଏ। କେମିତି କଣ୍ଟ୍ରୋଲ କରିକି ପୁଣି ପଢିବା ଆରମ୍ଭ କରିଥିଲେ?
ଆଜ୍ଞା ସାର୍, ଯେତେବେଳେ ମୋର ଫେଲିୟର ହେଲା, ଏଇଟା ଗୋଟେ ଲାଇଫର ବହୁତ ହି କଷ୍ଟକର ମାନେ ଫେଜ୍ ଥାଏ ସାର୍। କିନ୍ତୁ ମୋତେ ଯେଉଁ ଭଗବତ ଗୀତା ବହୁତ ମୋତେ ହେଲ୍ପ କରିଛି। ତାର ମୁଁ ପଢ଼ିନି ଭଗବତ ଗୀତା, କିନ୍ତୁ ତାର ଯେଉଁ ଏସେନ୍ସଟା ଅଛି ଯେ ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନକୁ କୁହନ୍ତି ଯେ ତମର ହାତରେ କର୍ମ କରିବାର ଅଛି, ଫଳ ତ ଆମ ହାତରେ ନାହିଁ। ତ ସେଇଟା ହିଁ ଥିଲା ସାର୍, ଯେ କର୍ମଟା ମୁଁ କରିଯାଏ, ଫଳ ମିଳିବ ନ ମିଳିବ। ଆଉ ତାର ଯେଉଁ ଭଗବତ ଗୀତାର ସାର୍ ଫ୍ରଣ୍ଟ ପେଜରେ ଦେଖିଥିବେ, ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉପରେ ହାତ ରଖି କୁହନ୍ତି ଯେ ମୁଁ ତୋର ରଥକୁ ଚଲଉଛି, ତୁ କର୍ମ କରିଯା, ତୁ କିଛି ଭାବନି ଯେ ଆଜି ହବ ନ ହବ, ମାନେ ଫଳର ଚିନ୍ତା କରନି। ତ ସେଇ ଯେଉଁ ସାର୍ ଫର୍ଷ୍ଟ ପେଜ୍ର ଯେଉଁ picture is itself very motivating. ଆପଣ ଭଗବତ ଗୀତା ପଢ଼ନ୍ତୁ କି ନ ପଢ଼ନ୍ତୁ, ଯଦି ଏସେନ୍ସଟା ଜାଣିଛନ୍ତି ଯେ ଆମେ ମଣିଷ ହେଇଛୁ ହିଁ କର୍ମ କରିବା ପାଇଁ, ଫଳ ତ ୟୁନିଭର୍ସ ଆଉ ଗଡ୍ ହାତରେ ହିଁ ଅଛି। ତ ସେଇଟା ସାର୍ ବହୁତ ମୋଟିଭେଟ୍ କରିଥିଲା। ମୁଁ ସ୍ପିରିଚୁଆଲ ବି ବହୁତ ହେଇଯାଇଥିଲି ଆଫ୍ଟର ମାଇ ଫର୍ଷ୍ଟ ଫେଲିୟର, କାହିଁକି ସେଇଟା ହିଁ ମୋର ମୋଟିଭେସନ୍ ଥିଲା, ଟିକେ ଭଗବାନଙ୍କୁ, ଟିକେ ୟୁନିଭର୍ସ ଉପରେ ବହୁତ ଡିପେଣ୍ଡେଣ୍ଟ।
ମାନେ ଆପଣ ଜେନଜି ସମୟର ପିଲା ହେଇକି ମଧ୍ୟ ଠାକୁରଙ୍କ କଥା କହୁଛନ୍ତି।
ଆଜ୍ଞା ସାର୍।
ବଡ କଥା, କାରଣ ଆଜିକାଲିର ସମୟରେ ପିଲାମାନେ ଅଧିକାଂଶ ଡିଷ୍ଟ୍ରାକ୍ସନ ସୋସିଆଲ ମିଡିଆକୁ। ତ ସେ ଡିଷ୍ଟ୍ରାକ୍ସନରୁ ପୁଣି ନିଜେ ପୁଣି ଏପଟକୁ ଆସିବା ଟିକେ ଡିଫିକଲ୍ଟ ଜିନିଷ। ତ ଏଇସବୁ ଜିନିଷ ଗୁଡ଼ିକ ପରେ ଆଉ ଗୋଟେ ଜିନିଷ, ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଲା, ଯୋଉ ଦିନ ଆସିଲା, ସେ ମୋମେଣ୍ଟ କଣ ଥିଲା? ଘରେ କେମିତି ଜାଣିଲେ ଆଉ ଆପଣ ଫାଷ୍ଟ ଆଗ କେମିତି ଚେକ୍ କଲେ, ସେଇଟା ମତେ କୁହନ୍ତୁ।
ସାର୍, ଆମ ରେଜଲ୍ଟ 26କୁ ବାହାରିଥିଲା ସାର୍, 26 ଜୁନ୍ ଯେଉଁ ଥିଲା, ତ 26 May, I'm sorry, 26 May sir. ସେଦିନ ମୁଁ ଏକ୍ସପେକ୍ଟ କରୁଥିଲି ରେଜଲ୍ଟ ବାହାରିବ, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା, 6ଟା ହେଇଯାଇଥିଲା। ମୁଁ ମର୍ଣ୍ଣିଂରୁ ହିଁ ଚେକ୍ କରୁଥିଲି ଯେ ରେଜଲ୍ଟ ଆସୁନି, ଆସୁନି, ଆସୁନି। ଆଣ୍ଡ ସେ ଘରେ ମୋର ସମସ୍ତେ ଥିଲେ, ମୋ ମା, ଭଉଣୀ ସମସ୍ତେ ଥିଲେ। ଆଣ୍ଡ ମୋ ଭଉଣୀ ଫାର୍ଷ୍ଟ ଦେଖିଲେ ରେଜଲ୍ଟଟା, ସେତେବେଳେ 6ଟା ସମଥିଙ୍ଗ ହେଇଥାଏ। ତ ମୋ ଭଉଣୀ ଦେଖିଲା ଯେ ଗୋଟେ PDF ଆସିଛି ତମର ୱେବସାଇଟ୍ରେ, ତୁ ଟିକେ ଚେକ୍ କରିଦେ। ମୁଁ ତାପରେ ଚେକ୍ କଲି ଯେତେବେଳେ, ଆଣ୍ଡ ସେଇଟା ଫାଇନାଲ୍ PDF ହିଁ ଥିଲା। ତ ଆମେ ଚେକ୍ କରୁଛୁ, ଆମେ ଟିକେ ଲାଷ୍ଟ ଆଡ଼ୁ ଚେକ୍ କରୁଥିଲୁ, because ବହୁତ ପୋଷ୍ଟ କମ୍ ଥିଲା ବୋଲି ମୋତେ ଟିକେ ଏକ୍ସପେକ୍ଟେସନ୍ ବି କମ୍ ଥିଲା ଯେ ମୋର ହବ କି ହବନି। ତ ବସ୍ ଚେକ୍ କରୁ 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 69ରେ ସେ ମୋ ନାଁ ପାଇଲା। ସେ କହିଲା ଯେ ଦେଖ, ଏଇଟା ତୋ ନାଁ କି? ମୁଁ କହିଲି ହଁ, ମୋ ରୋଲ୍ ନମ୍ବରଟା ଚେକ୍ କର। ସେ ରୋଲ୍ ନମ୍ବର ବି ଚେକ୍ କଲା। ଆଣ୍ଡ ଯେତେବେଳେ ସେଇଟା ଫାଇନାଲି ସବୁ ମ୍ୟାଚ୍ ହେଇଗଲା, then it is a big event. ବହୁତ ହି ଖୁସିର ମାହୋଲ ଥିଲା। ମୋ ଭଉଣୀର ମାନେ ଟିକେ ସେ ଇମୋସନାଲ ହେଇଯାଇଥିଲା, ମା ବି ମା ବି ବହୁତ ଇମୋସନାଲ ହେଇଯାଇଥିଲେ।
ମା କେମିତି ଥିଲେ?
ଆଉ ତାଙ୍କ ଇମୋସନକୁ ଦେଖିକି ମୁଁ ତ I was very overwhelmed at that time. ତ ବହୁତ ହି ସାର୍ ଖୁସିର ମାହୋଲ ଥିଲା। ଏଭ୍ରି ଆସ୍ପିରେଣ୍ଟର ହିଁ ସେଇଟା ଥାଏ ସାର୍, ଏଇ ଯେଉଁ ରେଜଲ୍ଟ ଡେଟା, ଏଭ୍ରି ଆସ୍ପିରେଣ୍ଟ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, ସେ ରେଜଲ୍ଟ ଡେଟାକୁ ହିଁ ମାନେ ତାଙ୍କ ଥାଏ ଯେ ଏଇ ଲିଷ୍ଟରେ ଖାଲି ମୋ ନାଁଟା ଆସିଯାଉ। ତ ସେଇଟା ଏଭ୍ରି ଆସ୍ପିରେଣ୍ଟ, ର୍ୟାଙ୍କ ତ ଯାହାର ଯାହା ଆସୁଛି ଡଜଣ୍ଟ ମ୍ୟାଟର, ବଟ୍ ଲିଷ୍ଟରେ ଯେତେବେଳେ ନାଁଟା ହେଇଯାଏ, we as a aspirant ଆମର ଲାଇଫଟା ସାର୍ ଇଏ ହେଇଯାଏ, ବହୁତ ହି ମାନେ ସାଟିସ୍ଫାଇଡ୍ ହେଇଯାଏ। ପେରେଣ୍ଟସ୍ ମାନଙ୍କର ବି, ସବୁ ପେରେଣ୍ଟସ୍ ଚାହାନ୍ତି ତାଙ୍କ ପିଲାମାନେ ଗୋଟେ ନା ଗୋଟେ ଜାଗାରେ ସେଟେଲ୍ ହେଇଯାଆନ୍ତି। ଆଜ୍ଞା, ତ ପେରେଣ୍ଟସ୍ ମାନଙ୍କ ପାଇଁ ବି ସେଇଟା ଗୋଟେ ବହୁତ ବଡ଼ ଦିନ, ଯେତେବେଳେ ତାଙ୍କ ପିଲାମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଆଣ୍ଡ ଗୁଡ୍ ପୋଜିସନରେ ରହିଯାଆନ୍ତି। So it's a big day, sir.
ନିଶ୍ଚିତ ଏଇଟା ହୁଏ। ଆପଣ ଯେତେବେଳେ ସକ୍ସେସ୍ ପାଇନଥିଲେ ବା ଏକ୍ଜାମ ହେଇନଥିଲା, ଏମିତି ସିଚୁଏସନ ହେଇଛି ଯେତେବେଳେ ଆପଣଙ୍କୁ କ୍ରିଟିସିଜମ ମିଳିଛି, ଲୋକମାନେ କ୍ରିଟିସିଜମ କରିଥିବେ ବା ଆପଣଙ୍କୁ କିଛି କହିଥିବେ ଯୋଉଟା କି ଆପଣଙ୍କୁ ବାଧିଥିବ, ଏମିତି ସିଚୁଏସନ ହେଇଛି କେବେ?
ଆଜ୍ଞା ସାର୍, ବହୁତ ହେଇଛି, କାହିଁକି ମୁଁ ବହୁତ ସେନ୍ସିଟିଭ୍ ଆଜ୍ ଏ ପର୍ସନ୍। ତ ମୋତେ କୁହନ୍ତି ଯେ ତୁ କିଛି କରୁନୁ, ତ ଫ୍ୟାମିଲି ଇଏ ମା କଷ୍ଟ, ମାନେ ମାଆଙ୍କୁ କଷ୍ଟ ହେଉଛି ଫ୍ୟାମିଲିକୁ ସଷ୍ଟେନ୍ କରିବା ପାଇଁ। ତ ସେତେବେଳେ ବହୁତ କିଛି କହିଥାନ୍ତି, ମୁଁ କିଛି ରିଆକ୍ସନ୍ ଦେଖାଏନି, ବଟ୍ ମନରେ ବହୁତ କଷ୍ଟ ହୁଏ ଯେ ସିଏ ତ ମୋର ଆଉ ହାର୍ଡ଼ୱାର୍କଟାକୁ ଦେଖୁନାହାନ୍ତି ଯେଉଁଟା ମୁଁ କରୁଛି, ସିଏ ଗୋଟେ ଓପିନିଅନ୍ ଦେଇ ଦେଉଛନ୍ତି। ବଟ୍ ଏଇଟା ସାର୍ ଏଜ୍ ଏ ଆସ୍ପିରେଣ୍ଟ ପାଇଁ ବହୁତ ହି ମାନେ ଡିମୋଟିଭେଟିଂ ଆଉ ବହୁତ ହି କଷ୍ଟକର ଥାଏ, କାହିଁକି ଆମେ ଜାଣୁନାହୁଁ ଯେ କିଏ କ'ଣ କରୁଛି ରାତିରେ କି ଦିନ ରାତି ପଢ଼ିକି ଏକ କରୁଛି। ଆମେ ତ ସେଇଟା ଜାଣୁ, ଆମେ ଖାଲି ଆମ ଓପିନିଅନ୍ ଦେଇ ଦଉଛୁ, ତୁ କିଛି କର, ତୁ କିଛି କରୁନି।
ସହଜ ହଉଛି ଆରୋପ ଲଗେଇଦେବା ଯେ କିଛି କରୁନି।
କିନ୍ତୁ ସାର୍, ଗୋଟେ ବଡ଼ ସ୍ୱପ୍ନ ଦେଖିବା ପାଇଁ ଟାଇମ୍ ବି ଲାଗେ। ସେ ଟାଇମ୍ଟା ଆମକୁ I think every ଆସ୍ପିରେଣ୍ଟକୁ ଦେବା ଦରକାର। ଆଉ ଆମେ as a outsider we can't ଜଜ୍ ଏନି ୱାନ୍। ଯାହାର ଆଜି ହେଇ ବି ନାହିଁ, we can't ଜଜ୍ ଯେ ସେ ପଢ଼ି ନାହାନ୍ତି। ସେ ପଢ଼ିଥିବେ, ତାଙ୍କୁ ଲକ୍ ଫେଭର କରିନି, that is a different thing. ତ because time is important. ସମସ୍ତଙ୍କର ଟାଇମିଂ ଅଲଗା ଅଛି ସାର୍। ଆଜି ଜଣେ ପାଇଛନ୍ତି, ଆଉ ଜଣେ ଗୋଟେ ବର୍ଷ ପରେ ପାଇବେ।
ତ ସାର୍, ଆମେ as a family member, as a relative, as a ଇଏ, we shouldn't judge. ଆମେ ତାଙ୍କୁ ଜଜ୍ କରିବା କଥା ନାହିଁ। ମୋର ବି ସାର୍ ବହୁତ ଜଜମେଣ୍ଟ ଆସିଥିଲା ଯେ କିଛି କର, କିଛି କର, କିନ୍ତୁ sir, I was very motivated.
Give up କରିବାକୁ ଇଚ୍ଛା ହେଇନି?
ନା ସାର୍, ମୁଁ ଯିଏ ଯାହା କହୁଛି ମୋର କିଛି ଯାଏ ଆସେନି। ଆଉ ମୁଁ ଟିକେ ଡିଟରମାଇଣ୍ଡ ଆଣ୍ଡ ଟିକେ ସାର୍ ଇଏ ଷ୍ଟବର୍ନ କାଇଣ୍ଡ ଅଫ୍ ଥିଙ୍ଗ ଯେ ନା, ମୁଁ ଚାକିରି କରିବି ତ ସିଭିଲ୍ ସର୍ଭିସ୍ କରିବି। ମୋର ସେଇଟା ହିଁ ଥିଲା ଯେ I will do civil service. ମୋତେ ଜଷ୍ଟ because ଆଜି ଗୋଟେ ସେଟଲ୍ ହେଇଯିବି ତ ବୋଲି ମୁଁ କିଛି ମାନେ ଟିକେ କମ୍କୁ ମୁଁ I can't settle for less. ତ ସେଇଟା ହିଁ ସିଭିଲ୍ ସର୍ଭିସ୍।
ଯଦି ଇନ୍ କେସ୍ ନ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ?
ଆଜ୍ଞା ସାର୍।
କିଛି ଭାବିଥାନ୍ତେ ନା ସେମିତି କିଛି?
ସାର୍, ନ ହେଇଥିଲେ ସାର୍, ଏଇ ଆଟେମ୍ପ୍ଟରେ ମୁଁ ମୋର ସବୁ ଯାହା କିଛି ଅଛି ସବୁ ଦେଇ ଦେଇଥିଲି, ଏଭ୍ରିଥିଙ୍ଗ, 110%। ତ back of the mind sir ଥିଲା ଯେ କିଛି ନା କିଛି ର୍ୟାଙ୍କ ତ ଆସି ହିଁ ଯିବ, କାହିଁକି ସାର୍ ଭଗବାନଙ୍କୁ ବି ମୁଁ ଭରସା କରେ, ୟୁନିଭର୍ସକୁ ବି ଭରସା କରେ। So sir, because I have given everything ଯାହା ମୋ ପାଖରେ ଥିଲା, ମୁଁ 8 to 10 hours daily ଦେଉଥିଲି ସାର୍। ମୁଁ ମାନେ ପ୍ରିପାରେସନ୍କୁ ଗୋଟେ ଜବ୍ ଭଳିଆ ହିଁ ଟ୍ରିଟ୍ କରୁଥିଲି। ମୁଁ ଯାଉଥିଲି ଗୋଟେ ଆଉ ଗୋଟେ ଘରେ ଜଣଙ୍କର ପଢ଼ିବା ପାଇଁ, ମୁଁ ନିଜ ଘରେ ବି ପଢ଼ୁନଥିଲି, just to treat it as a job sir. ମୋର 9 ଓ କ୍ଲକ୍ ମୁଁ ଘରୁ ବାହାରିଯାଏ, ଦେନ୍ ସେଠି ପଢ଼ାପଢ଼ି କରିକି ମୁଁ ରାତିକୁ 8 ଓ କ୍ଲକ୍ ଫେରେ, ବା ଭିତରେ ଲଞ୍ଚ ବ୍ରେକ୍। ସେଇଟା ପୁରା ଜବ୍ ଭଳିଆ ହିଁ ଥିଲା। 9 ଟୁ 5 ଯେମିତି କୁହେ, ମୋର 9 ଟୁ 8 ଗୋଟେ ଜବ୍ ଟାଇପ୍ର ଥିଲା। ତ ସାର୍, ମୁଁ ଭାବିଲି ଯେ ଏତେ ଯଦି ଜଣେ ମେହନତ କରୁଛି ତ obviously they will get a fruit. କିନ୍ତୁ ସାର୍, ଡିରେକ୍ସନ୍ ବି ଠିକ୍ ହେବା ଦରକାର। ମେହନତ ଗୋଟେ ଡିରେକ୍ସନରେ ହେବା ହେଲେ ହିଁ ତାର ଫଳ ମିଳେ। ତ ସାର୍, ଏତେ ମେହନତ କରି ମୋତେ ବ୍ୟାକ୍ ଅଫ୍ the mind ଥିଲା, ଠିକ୍ ଅଛି, ଏଇଥର ଯଦି ପୋଷ୍ଟ କମ୍ ଅଛି, ଯଦି ନ ବି ହେଇଛି, ଦେନ୍ ନେକ୍ସଟ ଆଟେମ୍ପ୍ଟରେ ମୋର ହେଇ ହିଁ ଯିବ, କାହିଁକି ସିଗ୍ନିଫିକାଣ୍ଟ ନମ୍ବର ଅଫ୍ ପୋଷ୍ଟ ଅଛି ଏଥର। ତ ସାର୍, ସେଇଟା ଯଦି ଏଇଥର ହେଇନଥାନ୍ତା, I would have given the next attempt, ଏଇ ଇୟର ଆଟେମ୍ପ୍ଟ। ତ ସାର୍ ଥିଲା ଯେ ମେହନତ କରୁଛି ମାନେ ହେଇଯିବ, ଏଇଟା ତ ଲ ଅଫ୍ କର୍ମା ସାର୍। ତ ମାନେ ସେଇଟା ହିଁ ଥିଲା ସାର୍।
ନିଶ୍ଚିତ, okay.
ଆଜ୍ଞା।
ତ ଏବେ ଆଉ ଗୋଟେ ପ୍ରଶ୍ନଟି ପଚାରିବି, 2019ର କଥା। ତ ଅଚାନକ ସବୁ ଜିନିଷ ହେଇଥିବ। ସେଦିନ କ'ଣ ଥିଲା ଆକ୍ଚୁଆଲି ଯଦି କହିବ, ସେ ଯୋଉ ଘଟଣାଟି ଘଟିଥିଲା ବାପାଙ୍କ ସାଙ୍ଗରେ, ସେଦିନ ଆକ୍ଚୁଆଲି କ'ଣ ହେଇଥିଲା ସେଠି?
ସାର୍, 2019ରେ ବାବାଙ୍କର ଗୋଟେ ସୁଟିଂ ଥିଲା ଖିଚିଂ ଟେମ୍ପଲ, ଯୋଉ କିଚକେଶ୍ୱରୀ ଟେମ୍ପଲ ମୟୂରଭଞ୍ଜରେ ଯୋଉଟା ଅଛି। ସେ ସେଦିନ ତାଙ୍କର ଗୋଟେ ସୁଟିଂ ଥିଲା। ସେ ଭୁବନେଶ୍ୱରରୁ ଆସୁଥିଲେ ଖିଚିଂକୁ ସୁଟିଂ ପାଇଁ। ତ ତାଙ୍କର ସୁଟିଂ ସରିକି ସେ ବାପସ ଆସୁଥିଲେ, ଭୁବନେଶ୍ୱରକୁ ଆସୁଥିଲେ। ଆଣ୍ଡ ୱାଇଲ୍ କମିଂ, ଆମର ଯୋଉ ଟେମ୍ପଲ ଅଛି, ତାରିଣୀ ମାଙ୍କ ଟେମ୍ପଲ, ସେ ଯୋଉ ଏରିଆଟା ଅଛି, ଘଟଗାଁ ଏରିଆ, ସେତେବେଳେ ଆସିଲା ବେଳେ ସାର୍ ତାଙ୍କର ଗାଡ଼ି ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ ମୁଁ ଜାଣିନି ସେଇଟା କ'ଣ ହେଇଛି, ବଟ୍ ତାଙ୍କ ଗାଡ଼ି ଟପଲ ଖାଇଯାଇଥିଲା, ତିନି ଚାରିଟା ରାସ୍ତାରେ ଟପଲ ଖାଇଛି। I don't know the reason what was that sir. ତ ତାପରେ ବାବା ବହୁତ ସିରିୟସ୍ ହେଇଯାଇଥିଲେ, ତାଙ୍କର ବହୁତ ସ୍ପାଇନାଲ କର୍ଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ସେ ତାପରେ ସ୍ଥାନାନ୍ତର କରାହେଇଥିଲା ଭୁବନେଶ୍ୱରକୁ। କିମ୍ସରେ ସିଏ ଚେକଅପ୍ ହେଉଥିଲେ, କିମ୍ସରେ ଆଇସିୟୁରେ ସିଏ ଥିଲେ। Actually 20 to 25 days ସିଏ ଆଇସିୟୁରେ ଥିଲେ। ଆଇସିୟୁରେ ଥିଲା ପରେ ସାର୍ ତାଙ୍କର ଫାଇନାଲି ମାନେ ସ୍ପାଇନାଲ କର୍ଡ଼ ଇଞ୍ଜୁରିରୁ, ଇନଫେକ୍ସନରୁ ତାଙ୍କର ଡେଥ୍ ହେଇଗଲା। ସେ ସାର୍ ଯେତେବେଳେ ଆଇସିୟୁରେ ଥିଲେ, ସେତେବେଳେ ମୋର ସବୁ ଏକ୍ଜାମ୍, ଯେଉଁ ମେଜର ଏକ୍ଜାମ୍ ଥାଏ, OUAT, NEET, ମୁଁ ଜଷ୍ଟ 12th pass କରିଥିଲି, ସବୁ ଏକ୍ଜାମ୍ ସେଇ ଟାଇମ୍ରେ ହିଁ ସିଡ୍ୟୁଲ୍ ଥିଲା। ଆଉ ସାର୍, ଯେହେତୁ ମୁଁ ଭୁବନେଶ୍ୱରରେ ଥିଲି, ତାପରେ ମୁଁ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଥିଲି, ମୋର ମନ ଭିତରେ ଏଇଟା ଡର ଥିଲା କି କିଛି ବ୍ୟାଡ୍ ନ୍ୟୁଜ୍ ନ ଆସୁ, because ମୁଁ ଜାଣିଥିଲି ବାବା ବହୁତ କ୍ରିଟିକାଲ ଅଛନ୍ତି, ବହୁତ ମାନେ ସେ ଲାଇଫ୍ ଆଉ ଡେଥ୍ ସହିତ ସେ ଇଏ କରୁଛନ୍ତି, ବହୁତ ହି ଥିଲା। ତ ମୁଁ ଏକ୍ଜାମ୍ ବି ବହୁତ କଷ୍ଟରେ ଦଉଥିଲି, କିନ୍ତୁ ଏକ୍ଜାମ୍ ତ ଦେବାର ହିଁ ଅଛି ସାର୍, ଏକ୍ଜାମ୍ ନଦେଲେ ତ ଆଉ କିଛି ହେଇପାରିବନି। ତ ମୁଁ ଏକ୍ଜାମ୍ ଦଉଥିଲି, କିନ୍ତୁ ବହୁତ ଡରରେ ଦଉଥିଲି, ବହୁତ ଇଏରେ ଦେଇଛି। କିନ୍ତୁ ବାବାଙ୍କୁ ଏଇଟା ବି ଧନ୍ୟବାଦ, ସିଏ ବି ଜାଣିଥିଲେ ବୋଧେ, ସିଏ ଯେହେତୁ ଆଇସିୟୁରେ ଥିଲେ, ସିଏ କିଛି କହିପାରୁନଥିଲେ, but back of the mind ସେଇଟା ଜାଣିଥିଲେ ଯେ ତାର ଏକ୍ଜାମ୍ ଅଛି। ତ ସିଏ ବି ବୋଧେ ତାଙ୍କ ଲାଇଫକୁ ସେତେବେଳେ ବହୁତ କଷ୍ଟରେ ଧରିକି ରଖିଥିଲେ ଯେ ମୁଁ ଯଦି ଏବେ କିଛି ହେଇଯାଏ, ତାର ମାନେ ଏକ୍ଜାମ୍ କି କିଛି ଇଏ ହେଇଯିବ। ତ ଥ୍ୟାଙ୍କଫୁଲି ସାର୍, ସେଇ ଟାଇମ୍ରେ ବାବା ନିଜକୁ ବହୁତ କଷ୍ଟରେ ସଷ୍ଟେନ୍ କରିଥିଲେ। ଆମର ଏକ୍ଜାମ୍ ସବୁ ସରିଯାଇଥିଲା, ମୁଁ ଦେଇ ଆସିଥିଲି। ତାପରେ କିଛି ଦିନ ପରେ ହିଁ ସିଏ ସାର୍ ତାଙ୍କର ଡେଥ୍ ହେଇଯାଇଥିଲା।
ତ ସେଇ ସିଚୁଏସନ୍ ଯଦି ଇମାଜିନେସନ୍ କରିବ, ସେଇଟା ବି ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଏପଟେ ଏଇସବୁ ସିଚୁଏସନ୍, ତା ଭିତରେ କନସେନ୍ଟ୍ରେଟ୍ କରି ପଢିବା, ପୁଣି ପରୀକ୍ଷା ଦେବା, ଗୋଟେ ଫେଜ୍ ଏମିତି ବହୁତ ଡିଫିକଲ୍ଟ, ଏଇଟା ଆମେ ଜାଣିଛେ। ସେଇଟା ବି ସେଇଟା ତମ ଫ୍ୟାମିଲି ତ ଅଟୋମେଟିକାଲି। ସେଇ ସମୟରେ ଆପଣ କ'ଣ +2ରେ ଥିଲେ ଆଉ ଭଉଣୀ କଣ ସେ
ସେ କ୍ଲାସ୍ 8ରେ ଥିଲା। ମୋର +2 ଜଷ୍ଟ ସରିଥିଲା, ସେ କ୍ଲାସ୍ 8ରେ।
8ରେ ଥିଲା। ସେ ବହୁତ ଛୋଟ ଥିଲା ତାହେଲେ।
ଆଜ୍ଞା, ସେ ଛୋଟ ଥିଲା।
ତ ମାନେ ଏଇ ସମୟରେ ଜାଣ ମାଉସୀ ବହୁତ ଅଧିକା ନିଜକୁ ପେସେନ୍ସ ରଖିକି ଆପଣଙ୍କୁ ବଢେଇଛନ୍ତି।
ଆଜ୍ଞା
ତ ସେଇ ଜିନିଷ ଗୁଡ଼ିକ ରହିବ। ଆଉ ଯଦି ଆମେ କହିବା ଆଉ ଗୋଟେ ଜିନିଷ, ଏଇ ଯୋଉ ଫେଲୁଅର କଥା ହଉ, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ସାଙ୍ଗରେ ବି ବହୁତ ଜଣ ଥିବେ ଯେଉଁମାନେ ପ୍ରିପାରେସନ କରିଥିବେ, କୌଣସି କାରଣ ଧର ଏଥରକ ହେଲା ନାହିଁ, ତ ଆପଣ ସେମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି? କାରଣ ଫେଲୁଅର ଗୋଟେ ହେବା ପରେ ଧୀରେ ଧୀରେ ଭାଙ୍ଗିଯାଏ, ଯୋଉ କହନ୍ତି ନା ଆପଣଙ୍କ ଆତ୍ମବିଶ୍ୱାସ ଭାଙ୍ଗିଯାଏ। ଆଉ ସବୁଠୁ ବଡ଼ କଥା ହଉଛି ଚାରିପାର୍ଶ୍ୱର ଲୋକମାନଙ୍କ ଦ୍ୱାରା ଯୋଉ ପଏଣ୍ଟ ଆଉଟ୍ କରିକି କୁହାଯାଏ, ସେଥିରେ ଆହୁରି ବି ମନୋବଳ ଭାଙ୍ଗିଯାଏ। ତ ସେମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ସେମାନଙ୍କ ପାଇଁ ମୁଁ କହିବାକୁ ଚାହୁଁଛି ଯେ ଫେଲିୟର ସାର୍, ଫେଲିୟର ବହୁତ କଷ୍ଟ ହୁଏ, ମୁଁ ବି ମାନୁଛି ସାର୍, କିନ୍ତୁ failure are the stepping stones. ଆପଣ ଦେଖନ୍ତୁ ଯେ କେଉଁଠି ଆପଣ ଲ୍ୟାକ୍ କରୁଛନ୍ତି। ଯେମିତିକି ଏବେ ଆପଣଙ୍କ ମାର୍କସିଟ୍ ବାହାରି ଯାଇଛି, ମୋର ବି ବାହାରିଛି। ମୁଁ ଦେଖୁଛି ଯେ କେଉଁ କେଉଁ ଜାଗାରେ ମୁଁ ଲ୍ୟାକ୍ କରିଛି। ସାର୍, ଆପଣ ନମ୍ବର୍ସ ଦେଖିଦିଅନ୍ତୁ, କେଉଁଠି ଇମ୍ପ୍ରୁଭମେଣ୍ଟର ଏରିଆସ୍ ଅଛି, ତ ସେଇଠି ସାର୍ ଟାର୍ଗେଟେଡ୍ ଇମ୍ପ୍ରୁଭମେଣ୍ଟ କରିବା କଥା, ଯେଉଁଠି ଆପଣ ଇମ୍ପ୍ରୁଭ୍ କରିପାରିବେ। ଆଉ ସାର୍, ଯେଉଁମାନେ ସିଭିଲ୍ ସର୍ଭିସକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ହିଁ ଗୋଟେ ସିଭିଲ୍ ସର୍ଭେଣ୍ଟ ଭଳିଆ ହେଲେ ତାଙ୍କୁ ଟିକେ ବେଟର୍ ହୁଏ ପ୍ରିପାରେସନଟା। ଯେ ଆପଣ ଯଦି କାଲିକୁ ସିଭିଲ୍ ସର୍ଭେଣ୍ଟ ହେଇଗଲେ, ଆପଣଙ୍କୁ ତ ବହୁତ ଟାଇମ୍ ଅଫିସରେ ରହିବାକୁ ହେବ, 10 ଆୱାର୍ସ, ଆପଣ ତ ଅଲ୍ ଡେ ଲଙ୍ଗ୍ ବିଜି ଥିବେ। ତ ପ୍ରିପାରେସନରେ ବି ଆପଣ ଟ୍ରାଏ କରନ୍ତୁ ଅଲ୍ ଡେ ଲଙ୍ଗ୍ ବିଜି ରହିବା ପାଇଁ। ସବୁବେଳେ ସେଇ ପ୍ରିପାରେସନଟା ମୁଣ୍ଡରେ ଚାଲୁଥାଉ ଯେ ଆଜି କ'ଣ ନୂଆ କରିବି, କ'ଣ କେମିତି କରିବି। ତ ଆପଣ ଆକ୍ଟ କରନ୍ତୁ as a civil servant, not like ମାନେ ରେସ୍ପେକ୍ଟ ଆପଣ ଇଏ ସେମିତି ନାହିଁ, ମାନେ ଅଲ୍ ଡେ ଲଙ୍ଗ୍ ବିଜି ରହିବା ପାଇଁ ଚେଷ୍ଟା କରନ୍ତୁ। ସେଇ ପଢ଼ା ଏଭ୍ରିଥିଙ୍ଗ ହିଁ ଆପଣଙ୍କ ବ୍ୟାକ୍ ଅଫ୍ the mind ଯେମିତି ଚାଲୁଥାଉ, ଆନ୍ସର୍ ରାଇଟିଂ କେମିତି ଠିକ୍ କରିବେ ସେଇଟା ଚାଲୁଥାଉ। କାହିଁକି ସାର୍, ଆନ୍ସର୍ ରାଇଟିଂ ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଗ୍ନିଫିକେଣ୍ଟ ମାର୍କସ୍ ବି ଥାଏ। ମେନ୍ସର ହିଁ ତ ମାର୍କସ୍ ଡିସାଇଡ଼୍ କରେ ଆମର ର୍ୟାଙ୍କ। ତ ଆପଣ ଯେଉଁ ଆନ୍ସର୍ ରାଇଟିଂ କରୁଛନ୍ତି, ତାର sir, the art of answer writing ସେଇଟା ଗୋଟେ ଜାଣିବା ଦରକାର। ମକ୍ ଟେଷ୍ଟ ଲେଖିବା ଯେତିକି ଇମ୍ପୋର୍ଟାଣ୍ଟ ନାହିଁ, ସେ ଯେଉଁ ଆର୍ଟ ଅଫ୍ ଆନ୍ସର୍ ରାଇଟିଂ, କେମିତି ଆମେ ଷ୍ଟ୍ରକ୍ଚର ଦେବା ଗୋଟେ ଆନ୍ସର୍କୁ, ଯାହା ପଚାରିଛି ସେଇଟା ଲେଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସାର୍। ଆଉ ମୋଟିଭେଟେଡ୍ ରୁହନ୍ତୁ ଯେ ସାର୍, ମୁଁ ମୋ କଥା କହୁଛି, ମୋର ଯଦି ହେଇପାରୁଛି ଦେନ୍ ସମସ୍ତଙ୍କର ହିଁ ହେଇପାରିବ। That is ମୋର ତ ଫିନାନ୍ସିଆଲି ବି ମୁଁ ଏତେ ଷ୍ଟ୍ରଙ୍ଗ ନଥିଲି ସାର୍। ମୁଁ କୌଣସି କୋଚିଂ ନେଇନି, କିଛି ନେଇନି, ସବୁ ଘରେ ଆନ୍ସର୍ ରାଇଟିଂରେ ମୁଁ ଜଷ୍ଟ କରିଥିଲି। ଆନ୍ସର୍ ରାଇଟିଂ ପାଇଁ ମୁଁ କୋଚିଂ ଜଏନ୍ କରିଥିଲି, ବଟ୍ ଏମିତି ମୋର କୌଣସି କୋଚିଂର ଇଏ ନଥିଲା। ପ୍ରିଲିମ୍ସ ତ ମୁଁ ଗୋଟେ ବି ମକ୍ ଟେଷ୍ଟ ଦେଇନି କିଛି, ମାନେ ପୁରା ନର୍ମାଲ୍। ଆଉ ଗୋଟେ ସୋର୍ସକୁ ବାରମ୍ବାର ବାରମ୍ବାର ପଢ଼ିଲେ, ବହୁତ ଥର ପଢ଼ିକି ରିଭାଇଜ୍ କଲେ ସାର୍ ସେଇଟା ହେଇଯିବ। It is not a very difficult exam. ମୁଁ କହୁନି ବହୁତ difficult, easy exam, but you have to be dedicated and you have to be hard working ଆଉ ରିଭିଜନ୍ ଉପରେ ଫୋକସ୍ କରନ୍ତୁ, ତାହେଲେ it is very possible.
ଯେମିତି ମୁଁ ଏବେ ପିଲାଙ୍କୁ ଆମେ ପଢ଼ାଉ, ତ ପିଲାଙ୍କର ଦି ଚାରିଟା କ୍ୱେଶ୍ଚିନ୍ ଆସେ ଯୋଉଟାକି କହନ୍ତି, ସାର୍ କେତେ ଘଣ୍ଟା ପଢ଼ିଲେ ହେଇଯିବ, ଆଉ ସାର୍ ଏଇ ବହିଟା ପଢ଼ିଦେଲେ ହେଇଯିବ କି? ଏଇ ଯୋଉ ଜିନିଷ ଗୁଡ଼ିକର ପ୍ରଶ୍ନ ଆସେ, ତ ଆପଣଙ୍କ ହିସାବରେ କ'ଣ ଗୋଟେ ପିଲା କେତେ ଘଣ୍ଟା ପଢ଼ିଲେ ହବ ନା ସେମିତି କିଛି ନାହିଁ?
ସାର୍, କେତେ ଘଣ୍ଟା ପଢ଼ିଲେ, ସାର୍ ମୁଁ ପଢ଼ୁଥିଲି 8 ଟୁ 10 ଆୱାର୍ସ, କିନ୍ତୁ ତା ଭିତରୁ କେତେ ପ୍ରଡକ୍ଟିଭ ବାହାରୁଥିଲା ସେଇଟା I think sir 4 to 5 ଆୱାର୍ସର productive ଥିଲା। ସେ ମୋର ଟିକେ ଅଛି, I can give 8 to 10 hour ବସିକି ଦେଇପାରୁଥିଲି। ତ ସାର୍, ପଢ଼ା ଆୱାର୍ସ ତ ମ୍ୟାଟର୍ କରେନି, କିନ୍ତୁ ସାର୍ ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଅଫ୍ ଟାଇମ୍ ଆମକୁ ଦେବା ପାଇଁ ହେବ, because the exam demands it, sir. Exam at least I think 6 hours କି ଯେଉଁମାନେ ଜବ୍ରେ ଅଛନ୍ତି at least 3 to 4 hours daily I think this exam demands, sir. କାହିଁକି ମୁଁ ମିଛ କହିବିନି, ମୁଁ as a average student I can say this, and toppers ମୁଁ ଇନକ୍ଲୁଡ଼ କରୁନି। Average student at least I think if they are not working, ଯଦି କାମ ଯଦି ଜବ୍ରେ ନାହାନ୍ତି, ତ 6 hours you can take out, it is very good ରହିଯିବ। ଆଉ ଡିରେକ୍ସନ୍ ଦେଇକି ପଢ଼। ଖାଲି ଏମିତି ହାର୍ଡ଼ୱାର୍କ କଲେ ସବୁ କିଛି ପଢ଼ିଦେବି, ସବୁ କିଛି କେବେ ବି ହେଇପାରିବନି ସାର୍। ତ ଗୋଟେ ଡିରେକ୍ସନ୍ ଥିବା ଦରକାର ପଢ଼ାର ଯେ ମୁଁ ଏଇଟା ଏଇଟା ପଢ଼ିବି। ସବୁ କିଛି ପଢ଼ିବାର ଏମ୍ ବି କରିବାଟା I think it is ମୂର୍ଖାମି। ଯେ ଗୋଟେ ବହିଟାକୁ ଧର ଲକ୍ଷ୍ମୀକାନ୍ତ ହେଇଗଲା, ଲକ୍ଷ୍ମୀକାନ୍ତକୁ ଆପଣ ପୁରା ଆବଜର୍ଭ କରିଦିଅନ୍ତୁ। ମାନେ ପଲିଟି ତ is very important subject.
ଏଥିରେ ତ କ୍ୱେଶ୍ଚିନ୍ ପିଲା କହୁଛନ୍ତି ଲକ୍ଷ୍ମୀକାନ୍ତରୁ ହିଁ ଆସିନି।
ଆଜ୍ଞା, ଏଇଥର ପ୍ରିଲିମ୍ସରେ ଲକ୍ଷ୍ମୀକାନ୍ତରୁ ଆସିନି। That is ମୁଁ ବି ଦେଖିଛି ସାର୍, ଆସିନି। But concept sir build up କରେ ଯେ ଆପଣ କରେଣ୍ଟ ଆଫେୟାର୍ସ ବି ପଢ଼ିବେ, ଲକ୍ଷ୍ମୀକାନ୍ତ ପଢ଼ିଲେ ସାର୍, ମାନେ କନସେପ୍ଟଟାକୁ ଆବଜର୍ଭ କଲେ ଆପଣଙ୍କର କରେଣ୍ଟ ଆଫେୟାର୍ସ କି ଯାହା ବି ଆସୁଛି ତାର ଗୋଟେ ଆପଣ ଆଇଡ଼ିଆ ଡେଭଲପ୍ ହେଇଯିବ ଯେ because it is this, ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ତ ସେଇଟା ସାର୍, ଯାହା ବି ପଢ଼ୁଛନ୍ତି ପୁରା ଆବଜର୍ଭ କରିଦିଅନ୍ତୁ। ଏମିତି ନାହିଁ ଜଷ୍ଟ ମଗ୍ ଅପ୍ କରିକି ଇଏ କରିକି, ପୁରା ଲାଇଫ୍ ଲଙ୍ଗ୍ ଯେମିତି ସେଇଟା ମନେ ରହିଯାଉ, ସେଇ ଟାଇପ୍ର ଟାଇମ୍ ଦେଲେ ସାର୍ ସେଇଟା ହେଇଯିବ।
ଆଉ ଗୋଟେ ଜିନିଷ, ଇଣ୍ଟରଭ୍ୟୁ କଥା ମୁଁ କହୁଛି। ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦଉଥିଲେ?
ଆଜ୍ଞା ସାର୍।
ତ ଡର ଲାଗିଥିଲା ଇଣ୍ଟରଭ୍ୟୁ ଦେବାକୁ?
ଆଜ୍ଞା ସାର୍।
ତ ପ୍ୟାନେଲ ଯେତେବେଳେ ବସିଥିଲେ ତ ନିଶ୍ଚିତ ଡର ଲାଗିଥିବ। ଗୋଟେ କ୍ୱେଶ୍ଚିନ୍, ଯୋଉମାନେ ନୂଆ ଆସ୍ପିରାଣ୍ଟ ଥାଆନ୍ତି ସେମାନେ ଭାବନ୍ତି ଯେ ଯଦି ଆମେ ଇଣ୍ଟରଭ୍ୟୁ ଦେବାକୁ ଯାଉଛେ ତ ଆମେ ମେ ବି ଇଂଲିଶ ହିଁ ଜାଣିଥିବା ଦରକାର, ବା ଆଉ ଗୋଟେ ପ୍ରଶ୍ନ ଭାବନ୍ତି ଯେ ଯେତେ ବି ପ୍ରଶ୍ନ ସେମାନେ ପଚାରୁଛନ୍ତି ସବୁ ଯାକ ଉତ୍ତର ଦେବାକୁ ପଡିବ, ଯଦି ମୁଁ କୌଣସି କାରଣରୁ ଭୁଲ ଆନ୍ସର ଗୋଟେ ଦେଇଦେଲି ତ ମେ ବି ମତେ ସେମାନେ କାଟି ଦେଇପାରନ୍ତି। ତ ଏଇଟା ଆପଣ କଣ କହିବା କଥା?
ସାର୍, ଇଂଲିଶ ତ ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ମୁଁ ସାର୍, ମୋର ମିଡ଼ିୟମ୍ ଇଂଲିଶ ଥିଲା, ମୁଁ ମାନୁଛି, but English is not that important because ଆମେ ଷ୍ଟେଟ୍ ସିଭିଲ୍ ସର୍ଭିସରେ ଅଛୁ, ତ ଇଂଲିଶରୁ ବେଶୀ I think Odia ଆମକୁ ଜାଣିବା ଦରକାର। ତ ଓଡ଼ିଆରେ ଇଣ୍ଟରଭ୍ୟୁ ଦେଲେ ଆପଣ you will get good marks also, ମାନେ you can get whatever your interview depends on the interview, but Odia is not a constraint. But Odia ଦେଲେ I think it will be better because you are as a good civil servant ଲକ୍ଷଣ ଯେ ଆପଣ ଓଡ଼ିଆ ଭଲ ଜାଣିଛନ୍ତି। That is the thing. But my medium of interview is English. And sir, interview ରେ ସେ କ୍ୱେଶ୍ଚନ୍ ମୋତେ ବହୁତ ଡାଇଭର୍ସିଟି ଅଫ୍ କ୍ୱେଶ୍ଚନ୍ ପଚାରିଥିଲେ ଆଣ୍ଡ ସବୁ କ୍ୱେଶ୍ଚନ୍ ମୁଁ ମ୍ୟାକ୍ସିମମ୍ର ଆନ୍ସର୍ ଦେଇଥିଲି ଯେଉଁଟା ମୋତେ ଜଣାଥିଲା। ଯେଉଁଟା ଜଣା ନଥିଲା, I have ମୁଁ ତାଙ୍କୁ କହିଦେଇଥିଲି ଯେ "Sir, I am not aware of this, I need to read on this." So they were okay and satisfied କି ନା।
ମାନେ ସେମିତି ମାନେ ସବୁ ଯାକ ନଦେଲେ ବି ଚଳିବ।
ନା। ସାର୍, ସବୁ ଯାକ and it is a sir, ଗୋଟେ ଗୁଡ୍ ସିଭିଲ୍ ସର୍ଭେଣ୍ଟର ଏଇଟା ହିଁ ଲକ୍ଷଣ ଯେ ଆପଣ ଯୋଉଟା ଜାଣିନାହାନ୍ତି, ଆପଣ ସେଟା ଏକ୍ସେପ୍ଟ କରୁଛନ୍ତି, ଆପଣ ସରେଣ୍ଡର କରୁଛନ୍ତି ଯେ ସାର୍, ମୁଁ ଜାଣିନି, because it is not humanly possible to know everything. କିଛି ତ ଆପଣ ସବୁ କିଛି ଆପଣ ଜାଣିପାରିବେ। ଆଉ ଯଦି ଆପଣ ଏକ୍ସେପ୍ଟ କରିଦେଉଛନ୍ତି ଯେ ମୁଁ ଜାଣିନି, ଏଇଟା ତ is ଅ ଗୁଡ୍ ମାନେ ଗୁଡ୍ ସିଭିଲ୍ ସର୍ଭେଣ୍ଟର ଇଏ। ଆଉ ସେ ସେଇଟା ହିଁ ଚେକ୍ କରନ୍ତି I think ଯେ ତାଙ୍କ ସବମିସିଭ୍ ନେଚର ଅଛି କି ନାହିଁ, ଯେ ସବୁବେଳେ ମାନେ ଟିକେ ଇଗୋ ଆଣ୍ଡ ପ୍ରାଇଡ୍ ବି ଆସିଯାଏ, ତ ସେଇଟା ବି ସେ ଚେକ୍ କରନ୍ତି, ସବମିସିଭ୍ ନେଚର କି ମାନେ କ୍ରସ୍ କ୍ୱେଶ୍ଚନର କେମିତି ରିଆକ୍ସନ୍ ଆଣ୍ଡ ଟେନସନ୍, କାହିଁକି ଆମର ସାର୍ କରିୟରରେ ତ ବହୁତ ହି ଷ୍ଟ୍ରେସ୍ ସିଚୁଏସନ୍ ଆସିବ, ତ ତାର ହ୍ୟାଣ୍ଡେଲ୍ କରିବାର ଅବିଲିଟି ସେଇଟାକୁ ବି ସାର୍ ଚେକ୍ କରେ। And knowledge is a part of interview. ନଲେଜଟା ସବୁ କିଛି ନାହିଁ ଆଣ୍ଡ ଅଲଗା ଜିନିଷ ବି ବହୁତ ଡାଇଭର୍ସିଟି ସେ ଚେକ୍ କରନ୍ତି।
ନିଶ୍ଚିତ। ତ ଏଇ ଜିନିଷ ଗୁଡ଼ିକ ରହିଲା, ଆଗକୁ ତ ବହୁତ ଜିନିଷ ଗୁଡ଼ିକ ଅଛି। ଆଗକୁ ସ୍ୱପ୍ନ କଣ ଦେଖିଛନ୍ତି, କଣ ହବାକୁ ଅଛି ନା ଆଗକୁ ଜର୍ଣ୍ଣି କଣ ରହିବ ଆପଣଙ୍କର?
ସାର୍, ସ୍ୱପ୍ନ ତ ଏବେ ଗୋଟେ ଭଲ ସିଭିଲ୍ ସର୍ଭେଣ୍ଟ ହେବାର ହିଁ ଅଛି। ମାନେ ଯୋଉ ବି ପୋଷ୍ଟ ମିଳୁ, ସେଇଠି ମୁଁ ଯେମିତି ମାନେ ସମସ୍ତେ ମୋତେ ଟିକେ ଭଲ ପାଆନ୍ତୁ, not my chair, sir. Respect ତ ଆସିବ, କିନ୍ତୁ ରେସ୍ପେକ୍ଟଟା ମୋ ଚେୟାରକୁ ଆସିବ, ମୋତେ ଆସିବନି। କିନ୍ତୁ ମୁଁ ଏମିତି କାମ ମାନେ କରିବାକୁ ଚାହୁଁଛି ଯେ ମି ଆଜ୍ ଅ ପର୍ସନ୍ ସିଏ ମୋତେ ଟିକେ ଭଲ ପାଆନ୍ତୁ, ରେସ୍ପେକ୍ଟ କରନ୍ତୁ। ରେସ୍ପେକ୍ଟ is not sir ଭଲ ପାଇବାଟା, କାହିଁକି ମୁଁ ଯଦି ରିଟାୟାରମେଣ୍ଟ ପରେ, ଧର ମୁଁ ରିଟାୟାର୍ଡ ହେଇଗଲି, ସେତେବେଳେ ତ ମୋ ପୋଜିସନ୍ ପାୱାର ନଥିବ, କିନ୍ତୁ ସେତେବେଳେ ବି ମୁଁ ତାଙ୍କ ଯେମିତି ତାଙ୍କ ପାଖରେ, ତାଙ୍କ ହୃଦୟରେ ଗୋଟେ ପୋଜିସନ୍ ନେବା ପାଇଁ ଚାହୁଁଛି through my work, not through my position. ତ ସେଇଟା ସାର୍ ଗୋଟେ ଅଛି ଯେ ଭଲ ସିଭିଲ୍ ସର୍ଭେଣ୍ଟ, କମ୍ପାସନେଟ୍, ଯେଉଁ ଏମ୍ପାଥି, ସିମ୍ପାଥି ଯେଉଁଟା ଆମେ ଏଥିକ୍ସରେ ପଢ଼ୁଛୁ, ସେଇଟା ଯେମିତି ମୁଁ ଆପ୍ଲାଏ କରିପାରେ ସାର୍। ଏମିତି ଆଜ୍ ଅ ପର୍ସନ୍ ବି ମାନେ ସେନ୍ସିଟିଭ୍ ଅଛି ଟିକେ ବେଶୀ, ପୁଅର୍ ଆଣ୍ଡ ଟ୍ରାଇବାଲ୍ ପାଇଁ ଟିକେ ସେନ୍ସିଟିଭ୍। ତ ସେଇ ଜିନିଷଟା ଯେମିତି ମୋର ନ ଫେଡ୍ ହଉ ବାଇ the time, ମୁଁ ସେଇଟା ଟ୍ରାଏ କରିବି ଯେ ଏଇଟା ଯେମିତି ଥାଉ ମୋ ପାଖରେ ସାର୍। ସେଇଟା over the next years as a good civil servant ଉପରକୁ ଉଠିବାର ବି ଅଛି ମୋର ସ୍ୱପ୍ନ, ବଟ୍ ମୁଁ ସେଇଟାର ଗ୍ୟାରେଣ୍ଟି ସାର୍ ଦେଇପାରୁନି because life is very vulnerable. ମୁଁ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି ଯେ ମୁଁ ଆଗକୁ ମାନେ ଆଉ ଯାଇପାରିବି କି ନାହିଁ। ବଟ୍ ବାଇ the time ଯେହେତୁ ମୁଁ ଏଇ ପୋଜିସନ୍ ମାନେ ମୁଁ ଯେଉଁ ନେବା ପାଇଁ ଚାହୁଁଛି, ସେଇଟାରେ I want to be my best and I want to
ଗୀତାରେ ଆପଣ ଯେମିତି କହିଲେ, କର୍ମ କର, ଫଳ ଆଶା ସେଇଭଳି ଜିନିଷ ଗୁଡ଼ିକ ଲାଇଫରେ ତ ଆଗକୁ ବହୁତ ଜର୍ଣ୍ଣି ବାକି ଅଛି, ବହୁତ ଜିନିଷ ଗୁଡ଼ିକ ଅଛି କରିବାକୁ।
ଆଜ୍ଞା ସାର୍।
ଷ୍ଟ୍ରଗଲ ବି ଦିଅନ୍ତୁ ଆଉ ଷ୍ଟ୍ରେନ୍ଥ ବି ଦିଅନ୍ତୁ, କାହିଁକି ନା ଲାଇଫରେ ଯୋଉ ଆପଣ ଯୋଉ ସିଚୁଏସନକୁ ଯାଉଛନ୍ତି, ଯୋଉ ଏବେ ବର୍ତ୍ତମାନ କଣ ନା ପ୍ରେସର ଆସିବ, ପ୍ରାକ୍ଟିକାଲ ଥିଓରି ତ ଆମେ ବହୁତ ପଢିଥିଲେ, ଯେତେବେଳେ ପ୍ରାକ୍ଟିକାଲ ଆସିବ ସେଇ ସମୟରେ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଟିକେ ଡିଫିକଲ୍ଟ ରୁହେ। ତ ଆପଣ କରନ୍ତୁ, ଏ ଆମେ କହିବା। ଆଉ ବାପା ଆପଣଙ୍କର ଯୋଉଠି ବି ଥାଆନ୍ତୁ, ନିଶ୍ଚିତ ଆଜି ବହୁତ ଖୁସି ହଉଥିବେ। ଆଉ ସେ ଦେଖିକି କୋଉଠି ନା କୋଉଠି ତାଙ୍କର ଯୋଉ ସ୍ୱପ୍ନ ଆପଣ କହିଲେ ପୁରା ହେଲା। ମାଙ୍କର ତ ଅବଭିୟସଲି ବହୁତ ବଡ କଣ୍ଟ୍ରିବ୍ୟୁସନ, କାହିଁକି ନା ଯେତିକି ଆପଣଙ୍କ କଥାରୁ ଆମେ ଜାଣିଲୁ, ସେ ଯେତିକି ଷ୍ଟ୍ରଗଲ କରିଛନ୍ତି ତ ଆମେ ତ କଥାରେ ବି କହିପାରିବାନି। ତ ନିଶ୍ଚିତ ତାଙ୍କ ସ୍ୱପ୍ନକୁ ପୁରା କରନ୍ତୁ, ଆହୁରି ବି ଆଗକୁ ବଢନ୍ତୁ। ଆଉ ଶେଷରେ ଏ ସେସନକୁ ଏଣ୍ଡ କରିବା ପୂର୍ବରୁ ଯୋଉ ନୂଆ ଆସ୍ପିରାଣ୍ଟ ମାନେ ଅଛନ୍ତି, ଯୋଉ ଖାସ କରିକି ଯିଏ ସିଭିଲ ସର୍ଭିସକୁ ଯିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ କିଛି କଥା କହିବେ, ତାପରେ ସେସନକୁ ଏଣ୍ଡ କରିବା।
ଆଜ୍ଞା ସାର୍, ଯେଉଁମାନେ ନୂଆ ଆସ୍ପିରାଣ୍ଟ ଅଛନ୍ତି, ମୁଁ ତାଙ୍କୁ ଏଇଟା ହିଁ କହିବା ପାଇଁ ଚାହିଁବି ଯେ ଆପଣ ସବୁବେଳେ ମୋଟିଭେଟେଡ୍ ରୁହନ୍ତୁ। କିଛି ବି ଟେନସନ୍, ଲାଇଫ୍ର ଟେନସନ୍ ଥିବ, ଫାଇନାନ୍ସିଆଲ ଟେନସନ୍, ବହୁତ କିଛି ଟେନସନ୍ ଅଛି, ବଟ୍ ସେ ଟେନସନ୍କୁ ଆପଣ ସାଇଡ଼୍ରେ ରଖନ୍ତୁ ଆଉ ଭାବନ୍ତୁ ଯେ ଟେନସନ୍ଟା ମୋତେ ଲାଇଫ୍ରେ ଉପରକୁ ଉଠିବା ପାଇଁ ହିଁ ଆସିଛି। ଟେନସନ୍ ସମସ୍ତଙ୍କୁ ଆସେନି, ଆଉ ଯେଉଁମାନଙ୍କୁ ଆସେ ପ୍ରାୟ ସମସ୍ତେ ସେଟାକୁ ନେଇକି ଗୋଟେ ଷ୍ଟ୍ରେନ୍ଥ ନେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତି। ତ ଆପଣ ଭାବନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ସ ଅଛି, ତ that is to take you one step higher in your life and ସେଟାକୁ ଆପଣ ଆଜ୍ ଆନ୍ ଅପରଚ୍ୟୁନିଟି ୟୁଜ୍ କରନ୍ତୁ ଆଣ୍ଡ ପାଠ ପଢ଼ାପଢ଼ି ଥାଉ, ଚାଲିଥାଉ, କନସିଷ୍ଟେନ୍ସି ମେଣ୍ଟେନ୍ ହେଇଥାଉ ଆଉ ନିଜ ଉପରେ ବିଲିଫ୍, କନଫିଡେନ୍ସ ଥାଉ। Confidence is the key. ଆପଣ ଯେତେବେଳେ ପ୍ରିଲିମ୍ସ ବି ଦେଉଛନ୍ତି, ମେନ୍ସ ବି ଦେଉଛନ୍ତି, ସବୁବେଳେ ଏଇଟା ଭାବିକି ଯାଆନ୍ତୁ ଯେ you are the best candidate in the room. ଆପଣଙ୍କର ଯେଉଁ ବି ମାନେ ଏକ୍ଜାମ୍ ସେଣ୍ଟର ପଡ଼ୁ, ଆପଣ ଏଇଟା ଫିଲ୍ କରନ୍ତୁ ଯେ ମୁଁ ବେଷ୍ଟ। ଆପଣ ଯାଇକି ସେମିତି ଆନ୍ସର୍ ଲେଖନ୍ତୁ, ସେଇ ପଜିଟିଭ୍ ମାଇଣ୍ଡ ସେଟ୍ରେ ଆନ୍ସର୍ ଲେଖନ୍ତୁ ଆଉ ପ୍ରିଲିମ୍ସ ବି ସେମିତି ଦିଅନ୍ତୁ, ଇଣ୍ଟରଭ୍ୟୁରେ ବି ଦିଅନ୍ତୁ, ତ ପୁରା କନଫିଡେନ୍ସ ସହିତ ଦିଅନ୍ତୁ। ଆଣ୍ଡ ଏଇ ଆଟେମ୍ପ୍ଟରେ ନ ହଉ, ନେକ୍ସଟ ଆଟେମ୍ପ୍ଟରେ ହେଇଯିବ ଆପଣଙ୍କର। ତ ସେଇଟା ନେଇକି ଚାଲିଲେ life will give you good results. ତ ସେଇଟା ହିଁ ସବୁ କହିବାକୁ ଚାହିଁବି।
ଓକେ, ତ ସମସ୍ତେ ପିଲାମାନେ ତ ଶୁଣିଲେ ଶତରୂପାଙ୍କ କାହାଣୀ। ତ ନିଶ୍ଚିତ ଭାବେ ଆପଣ ମୋଟିଭେଟେଡ୍ ହେବେ, ନିଜର ଯୋଉ ଜର୍ଣ୍ଣି ଆରମ୍ଭ କରିବେ ବୋଲି ଭାବୁଛନ୍ତି ବା ଯେଉଁମାନେ ଅଲରେଡ଼ି ଆରମ୍ଭ କରିସାରିଛନ୍ତି, କୋଉଠି ନା କୋଉଠି ଥକି ଯାଇଛ, ଡିମୋଟିଭେଟ୍ ଫିଲ୍ ହଉଛ, ତ ମନେ ରଖିଥାଅ, ଯଦି ପରିଶ୍ରମ କରିଛ, ଭଗବାନ ଅଛନ୍ତି, ନିଶ୍ଚିତ ତମର ଦିନ ଦିନ ସ୍ୱପ୍ନ ପୂରଣ ହବ, ତୁମ ବାପା ମାଙ୍କ ସ୍ୱପ୍ନ ପୂରଣ ହବ। ତ ଯେମିତି ଆମେ ଗୋଟେ ସେ ଡାଇଲଗ ଅଛି, "जब तक तोड़ेंगे नहीं, तब तक छोड़ेंगे नहीं।" ତ ସେଇ ଆଟିଚ୍ୟୁଡ୍ ନେଇକି ଚାଲନ୍ତୁ, ନିଶ୍ଚିତ ଦିନ ଦିନ ସଫଳତା ମିଳିବ। ଜୟ ଜଗନ୍ନାଥ, thank you.